Hello everyone, welcome to Warriors Zone by AK. OUSSSC Odisha Police Recruitment Exam 2026ର ପ୍ରଚଣ୍ଡ 07 ସିରିଜର ଆଉ ଏକ ସ୍ପେଶାଲ କ୍ଲାସେସରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଆମେ ଟପିକ୍ କଭର କରିବୁ ପିଲାମାନେ, ଆଜି ଯେଉଁ ଟପିକ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣଙ୍କ ଏକ୍ଜାମରେ ଯେଉଁ ଓଡ଼ିଶା ପୋଲିସର ଆମ ଏକ୍ଜାମ ହେଉଛି, ଦୁଇରୁ ତିନିଟା କ୍ୱେଶ୍ଚନ୍ ଏ ଟପିକ୍ରୁ ଆସୁଛି ହିଁ ଆସୁଛି। ଟପିକ୍ର ନାଁ ହେଉଛି Important Fairs and Festivals of Odisha, ଓଡ଼ିଶାର ମୁଖ୍ୟ ପର୍ବପର୍ବାଣୀ ଆଉ ଯାତ୍ରା। କଥାରେ ଅଛି, ଆମେ ପଢ଼ିଛୁ ଛୋଟବେଳୁ, ଓଡ଼ିଶା ହେଉଛି ଗୋଟେ ଏମିତିଆ ରାଜ୍ୟ ଯୋଉଠି 12 ମାସରେ କେତେଟା ପର୍ବ ଥାଏ ନା 13ଟା ପର୍ବ। ଏଇ ଯୋଉ ପର୍ବ ଯାନି ଯାତ୍ରା ଆମ ଓଡ଼ିଶାର ଯୋଉ ସଂସ୍କୃତିକୁ ସମୃଦ୍ଧ ବନେଇଛନ୍ତି, ଆଜି ତାରି ଉପରେ ଆମେ ଡିସ୍କସ୍ କରିବା। ସର୍ବପ୍ରଥମେ ଷ୍ଟାର୍ଟ କରିବା ଆମେ କୋଉଠୁ ନା ଓଡ଼ିଶାର ସବୁଠୁ ଫେମସ୍ ଫେଷ୍ଟିଭାଲ, ଓଡ଼ିଶାର ସବୁଠୁ ବଡ଼ ଠାକୁର, ଯାହାଙ୍କୁ ଆମେ ଶ୍ରୀ ଜଗନ୍ନାଥ ବୋଲି କହୁ, ତାଙ୍କ ରଥଯାତ୍ରାରୁ। ସର୍ବପ୍ରଥମେ ହେଉଛି ରଥଯାତ୍ରା। ରଥଯାତ୍ରା କୋଉଠି ସେଲିବ୍ରେଟ ହୁଏ ନା ପୁରୀ ଜିଲ୍ଲାରେ, ଡେଡିକେଟେଡ ଟୁ ଲର୍ଡ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ହେଲା, ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଉଦ୍ଦେଶ୍ୟ ଡେଡିକେଟ କରିକି ଏ ରଥଯାତ୍ରା ସେଲିବ୍ରେଟ କରାଯାଏ। ଏଟା ଆମ ରାଜ୍ୟର ପୁରୀଠାରେ ସେଲିବ୍ରେଟ କରାଯାଏ। କେବେ ସେଲିବ୍ରେଟ ହୁଏ ନା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ, ଜୁନ ଜୁଲାଇ ମାସରେ ଏଟା ନର୍ମାଲି ସେଲିବ୍ରେଟ ହେଇଥାଏ। ଏ ୱାର୍ଲଡ ଫେମସ ରଥଯାତ୍ରା ନାମରେ ପୁରା ବିଶ୍ୱ ପ୍ରସିଦ୍ଧ। ଏଥିରେ ଯୋଉ ରଥ ୟୁଜ ହେଇଥାଏ, ନନ୍ଦିଘୋଷ ହଉଛି ଜଗନ୍ନାଥଙ୍କ ରଥ, ତାଳଧ୍ୱଜ ହଉଛି ବଳଭଦ୍ରଙ୍କ ରଥ, ଯୋଉଟା କି ସବୁଠୁ ବଡ ରଥ, ଆଉ ଦର୍ପଦଳନ ହଉଛି କାହାର? ସୁଭଦ୍ରାଙ୍କ ରଥ। ଏହାର ସିଗ୍ନିଫିକାନ୍ସ କଣ ନା symbol of Lord's visit to Gundicha temple. ଯୋଉ ଗୁଣ୍ଡିଚାଙ୍କ ମନ୍ଦିରକୁ ଏଇ ଯୋଉ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଗଡି ଗଡି ଯାଇଥାଏ, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ। ହେଲା, ପୁରୀର ଏକ୍ଜାମ ପଏଣ୍ଟସ ଅଫ ଭ୍ୟୁରୁ ଦେଖିବାକୁ ଗଲେ ପୁରୀ ରଥଯାତ୍ରା ହେଉଛି ୱାର୍ଲଡ ଫେମସ ଆଉ ବିଗେଷ୍ଟ ଫେଷ୍ଟିଭାଲ ଅଫ ଓଡ଼ିଶା। ଓଡ଼ିଶାର ସବୁଠୁ ବଡ ପର୍ବ କୋଉଟା ନା ରଥଯାତ୍ରା। ତାପରେ ମହାଶିବରାତ୍ରି, ଯାହାକୁ ଆମେ ଜାଗର ବୋଲି କହୁ। ମହାଶିବରାତ୍ରି କୋଉଠି ମାନେ ବେଶୀ ଫେମସ ନା ଲିଙ୍ଗରାଜ ଟେମ୍ପଲରେ, ଡେଡିକେଟ ଟୁ ଲର୍ଡ ଶିବ, ଭଗବାନ ଶିବଙ୍କୁ ଡେଡିକେଟ କରିକି ମହାଶିବରାତ୍ରି ସେଲିବ୍ରେଟ କରାଯାଏ। ହେଲ୍ଡ ଏଟ୍ ଲିଙ୍ଗରାଜ ଟେମ୍ପଲ, ଭୁବନେଶ୍ୱର। ସବୁଠୁ ବଡ ମାନେ ଆରତି ଯୋଉ ହେଇଥାଏ, କୋଉଠି ହେଇଥାଏ ନା ଲିଙ୍ଗରାଜ ଟେମ୍ପଲ, ଭୁବନେଶ୍ୱରରେ। କେବେ ହୁଏ ନା ଫାଲ୍ଗୁଣ କୃଷ୍ଣ ଚତୁର୍ଦ୍ଦଶୀ, ଫେବୃଆରୀ ମାର୍ଚ୍ଚ ଟାଇମରେ। ବହୁତ ଥର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି, ମହାଶିବରାତ୍ରି କେବେ ସେଲିବ୍ରେଟ ହୁଏ? ଅପସନରେ ଏଇଟା ଲେଖା ହେଇଥାଏ ଫାଲ୍ଗୁଣ କୃଷ୍ଣ ଚତୁର୍ଦ୍ଦଶୀ। ତ ପିଲା କଣ କରନ୍ତି, ଫାଲ୍ଗୁଣ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ହେଲା। ପିଲା କଣ କରନ୍ତି, ଏସବୁ ଉପରେ ଫୋକସ କରନ୍ତିନି। ପିଲା ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ ଏସବୁ ଉପରେ ଫୋକସ କରନ୍ତି ଆଉ ଏକ୍ଜାମରେ ବାସ୍, ବାକି ତ ଆପଣମାନଙ୍କୁ ଜଣା। ଆଉ କଣ ହେଇଥାଏ ଏଥିରେ ନା grand celebration with fasting and night vigil. Grand celebration ମାନେ ବହୁତ ଜାକଜମକରେ ଏହାକୁ ସେଲିବ୍ରେଟ କରାଯାଏ। ଲୋକମାନେ ଉପାସ ରଖନ୍ତି ଆଉ ରାତିରେ ମାନେ ମନ୍ଦିର ଉପରକୁ ଆରତି ଚଢା ହେଇଥାଏ। ଥାଉଜେଣ୍ଡ ଅଫ ଡିଭୋଟିଜ ଗ୍ୟାଦର, ବହୁତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଏକାଠା ହେଇଥାନ୍ତି। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଭୁବନେଶ୍ୱର ସବୁଠୁ ବଡ ଯାତ୍ରା ହଉଛି ମହାଶିବରାତ୍ରି ବା ଲିଙ୍ଗରାଜଙ୍କ ଜାଗର ଯାତ୍ରା। ତାପରେ ଆମେ ଯିବା ଆଉ ଗୋଟେ ଫେମସ ଯାତ୍ରା, ଚନ୍ଦନ ଯାତ୍ରା। ଏଟା କାହାକୁ ଡେଡିକେଟ କରିକି ନା ଭଗବାନ ଜଗନ୍ନାଥକୁ ଡେଡିକେଟ କରିକି। କୋଉଠି ହେଇଥାଏ ନା ପୁରୀରେ ହେଇଥାଏ। କେବେ ହେଇଥାଏ ନା ଅକ୍ଷୟ ତୃତୀୟାରୁ ନେଇକି ପୂର୍ଣ୍ଣିମା ପର୍ଯ୍ୟନ୍ତ, ଯୋଉଟା କି ଏପ୍ରିଲ ମେ ମାସରେ ହେଇଥାଏ। ହେଲା, ଏଥିରେ କଣ ହେଇଥାଏ ନା deities taken in beautifully decorated boat to Narendra Pond. ଯୋଉ ନରେନ୍ଦ୍ର ପୋଖରୀ ଅଛି, ପୁରୀର ନରେନ୍ଦ୍ର ପୋଖରୀ, ସେଠି ଭଗବାନ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କୁ ନେଇକି ଯାଆନ୍ତି। ଆଉ ସେଠି କଣ ହୁଏ ନା sandalwood paste is applied to deities. ସେଠି ଚନ୍ଦନର ଯୋଉ ପେଷ୍ଟ ବନା ହେଇକି ନା ତାକୁ ଲଗାଇଥାଏ, ଭଗବାନଙ୍କ ବଡିରେ ତାକୁ ବୋଳା ହେଇଥାଏ। ହେଲା, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଯୋଉ କ୍ୱେଶ୍ଚନ ଏଥିରୁ ଆସୁଛେ ନା ଅକ୍ଷୟ ତୃତୀୟା ଟୁ ପୂର୍ଣ୍ଣିମା କେବେ ସେଲିବ୍ରେଟ ହେଇଥାଏ ଚନ୍ଦନ ଯାତ୍ରା ନା ଅକ୍ଷୟ ତୃତୀୟା ଟୁ ପୂର୍ଣ୍ଣିମା ଯାଏ। ତାପରେ ଆସେ ନୂଆଖାଇ, ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ। ଡେଡିକେଟ କାହାକୁ ନା ନ୍ୟୁ ହାରଭେଷ୍ଟ, ଯୋଉ ନୂଆ ଅମଳ, ଶସ୍ୟ ଅମଳ ହେଇଥାଏ, ତାକୁ ଡେଡିକେଟ କରିକି ନୂଆଖାଇ ସେଲିବ୍ରେଟ ହୁଏ। କୋଉଠି ସେଲିବ୍ରେଟ ହୁଏ ନା ୱେଷ୍ଟର୍ଣ୍ଣ ପାର୍ଟ ଅଫ ଓଡ଼ିଶାରେ ସେଲିବ୍ରେଟ ହୁଏ। କେବେ ସେଲିବ୍ରେଟ ହୁଏ? On the day after Ganesh Puja. ଭାଦ୍ରବ ମାସରେ ଯୋଉ ଗଣେଶ ପୂଜା ହେଇଥାଏ, ତା ପରଦିନ ଏଟା ସେଲିବ୍ରେଟ ହୁଏ ନୂଆଖାଇ। Farmers offer new rice to deities and then consume. ଯେହେତୁ ଆମ ଓଡ଼ିଶାର ସଂସ୍କୃତି ସମୃଦ୍ଧ, ଆମେ ଅଲୱେଜ କିଛି ବି କରୁ ତ ଆଗେ ଭଗବାନଙ୍କୁ ଦେଇ ଅର୍ପଣ କରିଥାଉ। ତ ଆଜ ୟୁଜୁଆଲ ନୂଆଖାଇରେ ମଧ୍ୟ ଚାଷୀମାନେ କଣ କରନ୍ତି, ନିଜର ଅମଳ ହେଇଥିବା ନୂଆ ଧାନଟାକୁ ଆଗେ, ନୂଆ ଚାଉଳକୁ ଆଗେ ଭଗବାନଙ୍କୁ ଅର୍ପଣ କରନ୍ତି, ତାପରେ କ୍ଷୀରି ଖାଇକି ତାକୁ ଷ୍ଟାର୍ଟ କରନ୍ତି କନଜ୍ୟୁମ କରିବା। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ harvesting festival of Western Odisha କୋଉଟା ନା ନୂଆଖାଇ। ପିଲାମାନେ, ଇଏ ଭିଡିଓରେ ଆମେ ବହୁତ ମାନେ ଯେତିକି ବି କଭର କରିବା, ସେଟା ଆମ ଏକ୍ଜାମ ପାଇଁ ଏନଫ୍। ତା ଛଡ଼ା ବହୁତ ସାରା ପର୍ବପର୍ବାଣୀ ରହିଛି, ତାକୁ ବି ଆମେ କଭର କରିବା। ବଟ୍ ଏଇ ଯୋଉ 8-10ଟା ମାଇଣ୍ଡ ମ୍ୟାପ୍ ଥ୍ରୁରୁ ଆମେ କଭର କରିବାକୁ ଯାଉଛୁ, ଇଏ ଆମର ଅଧିକ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଲାଷ୍ଟ 10 ବର୍ଷରେ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିଛି। ୟା ଛଡ଼ା ଯାହା ବି ଏକ୍ସଟ୍ରା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ତାକୁ ଯେତେବେଳେ ଆମର ଏଇ ଷ୍ଟେଟିକ୍ ଜିକେର କ୍ଲାସଟା ସରିଯିବ, ତାପରେ ଆମେ ମ୍ୟାରାଥନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଷ୍ଟେଟିକ୍ ଜିକେ ଟପିକ୍ ଉପରେ, ସେତେବେଳେ ଆମେ ୟାକୁ ଡିସ୍କସ୍ କରିନେବା। ତ ତା ପାଇଁ ବେଶୀ ଓରିଡ୍ ହବାର ଦରକାର ନାହିଁ। ଜଷ୍ଟ ଇଏ ୟା ଉପରେ ଫୋକସ୍ କରନ୍ତୁ, ୟାକୁ ଭଲରେ ପଢି ନିଅନ୍ତୁ, ଭଲରେ ବୁଝି ନିଅନ୍ତୁ ଆଉ ମନେ ରଖନ୍ତୁ। ଯେତେବେଳେ ଟାଇମ୍ ଆସିବ, ଆମ ପାଖରେ ଏବେ ଏନଫ୍ ଟାଇମ୍ ଅଛି ଏକ୍ଜାମକୁ, ଆମେ ପ୍ରପର ପ୍ରାକ୍ଟିସ୍ କରିବୁ। ଫାର୍ଷ୍ଟରୁ କହି ରଖିଛୁ, ୱାରିୟର୍ସ ଜୋନ୍ ବାଇ ଏକର ଗୋଟେ ଲକ୍ଷ୍ୟ ହେଉଛି କି ଏଥର ଯୋଉ ପିଲା ବି ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ସେମାନେ ଜିକେ ଜିଏସ୍ରେ 25 out of 25 ଆଣନ୍ତୁ। ଏଇଟା ଆମର ମୂଳ ଲକ୍ଷ୍ୟ। ଆମେ ଗୋଟେ ରେକର୍ଡ ବନେଇବାକୁ ଚାହୁଁଛୁ। ଯୋଉ ପିଲାମାନଙ୍କୁ ଲାଗେ ଜିକେ ହେଉଛି ଗୋଟେ ମାନେ ବହୁତ ଟେନସନ୍ ବାଲା ସବଜେକ୍ଟ, ବହୁତ ପିଲା ଫୋକସ୍ କରନ୍ତିନି, ସେଇ ଜିନିଷଟା ଆମେ ଏଥର ଗୋଟେ ସେଥିରେ ରିଭଲ୍ୟୁସନ ଆଣିବାକୁ ଚାହୁଁଛୁ, ଗୋଟେ ଚେଞ୍ଜେସ୍ ଆଣିବାକୁ ଚାହୁଁଛୁ। ତ ବର୍ତ୍ତମାନ ଟପିକ ଉପରକୁ ଯିବା। ତାପରେ ହେଉଛି ବୋଇତ ବନ୍ଦାଣ। ଏଟା ଆନ୍ସିଏଣ୍ଟ ମରିନର, ଯୋଉ ଭାରତର ଓଡ଼ିଶାର ପୁରାତନ ସାଧବ ପୁଅ ଥିଲେ, ତାଙ୍କୁ ଡେଡିକେଟ କରିକି ସେଲିବ୍ରେଟ କରାଯାଏ। କୋଉଠି ସେଲିବ୍ରେଟ ହୁଏ ନା କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର ଉପକୂଳବାସୀ ମାନେ ସେଲିବ୍ରେଟ କରନ୍ତି। କେବେ ସେଲିବ୍ରେଟ ହୁଏ ନା କାର୍ତ୍ତିକ ପୂର୍ଣ୍ଣିମା, ଅକ୍ଟୋବର ନଭେମ୍ବର ମାସରେ। Remember seafaring history and trade. ଯୋଉ ଆମ ସାଧବ ପୁଅ ମାନେ ବୋଇତ ନେଇକି ସୁଦୂର ଦ୍ୱୀପମାନଙ୍କୁ ଯାଉଥିଲେ ଟ୍ରେଡ୍ କରିବା ପାଇଁ, ତାକୁ ମନେ ପକେଇ ତା ମେମୋରି ୟାକୁ ସେଲିବ୍ରେଟ କରୁ। Small boats are floated in river. ଛୋଟ ଛୋଟ ଡଙ୍ଗା ସବୁ ନଦୀରେ ଆମେ ଭସେଇଥାଉ। ସଙ୍ଗସ୍, ଲାଇଟ୍, କଲଚରାଲ ପ୍ରୋଗ୍ରାମ ଏସବୁ ହେଇଥାଏ। ତ ଏଇଟା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ କ୍ୱେଶ୍ଚନ କଣ ଆସେ ନା ବୋଇତ ବନ୍ଦାଣ କେବେ ସେଲିବ୍ରେଟ ହୁଏ ନା କାର୍ତ୍ତିକ ପୂର୍ଣ୍ଣିମାରେ। ତାପରେ ଆଗକୁ ଯିବା, ଯୋଉ ପର୍ବପର୍ବାଣୀ ଯାହାକୁ ଆମେ କହୁ ଫାର୍ମର୍ସ ଫେଷ୍ଟିଭାଲ, ସେସବୁ ଦେଖିନବା। ମକର ସଂକ୍ରାନ୍ତି ସର୍ବପ୍ରଥମେ 14 ଜାନୁଆରୀରେ ସେଲିବ୍ରେଟ ହୁଏ। ସିଗ୍ନିଫିକାନ୍ସ କଣ ନା ସନ୍ ଏଣ୍ଟର୍ସ କ୍ୟାପ୍ରିକର୍ନ। ଯୋଉ ସୂର୍ଯ୍ୟଦେବ କଣ କରନ୍ତି ନା କ୍ୟାପ୍ରିକର୍ନକୁ ପ୍ରବେଶ କରିଥାନ୍ତି ଆଉ ଏଇଟା ଗୋଟେ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ତାପରେ କଣ ହୁଏ? ପଣା ସଂକ୍ରାନ୍ତି 13-14 ଏପ୍ରିଲ। ଏଟା ସୋଲାର ନ୍ୟୁ ଇୟର, ଯାହାକୁ ଆମ ଓଡ଼ିଶାର ନୂଆ ବର୍ଷ ମଧ୍ୟ ବୋଲି କୁହାଯାଏ। କାହାକୁ? Pana Sankranti is known as New Year of Odisha. ତାପରେ ରଜ ପର୍ବ, ଏଟା ମିଥୁନ ସଂକ୍ରାନ୍ତି ଜୁନରେ ସେଲିବ୍ରେଟ କରାଯାଏ, ଏବେ ବାସ୍ ସରିଛି। ଏଟା କଣ ନା ଫେଷ୍ଟିଭାଲ ଅଫ ୱିମେନ୍, ମହିଳାମାନଙ୍କ ପର୍ବ। ଏଟା 3 ଦିନ ଧରିକି ସେଲିବ୍ରେଟ କରାଯାଏ, ହେଲା। ତାପରେ ନୂଆଖାଇ ଆଫ୍ଟର ଗଣେଶ ପୂଜା ଭାଦ୍ରବ ମାସରେ ସେଲିବ୍ରେଟ ହୁଏ। ଏଟା new harvesting festival. Exam point of ଭ୍ୟୁରୁ question ଆସେ, କୋଉ ଫେଷ୍ଟିଭାଲକୁ ଓଡ଼ିଶାର ଫେଷ୍ଟିଭାଲ ଅଫ ୱିମେନ୍ କୁହା ହୁଏ ନା ରଜ ପର୍ବ। ତାପରେ କିଛି ଜନଜାତି, ଯୋଉ ଆମ ଓଡ଼ିଶାରେ ବହୁତ ସଂଖ୍ୟାରେ ଜନଜାତି ମାନେ ବାସ କରନ୍ତି, ତାଙ୍କ ପର୍ବପର୍ବାଣୀ ଆଉ ଯାତ୍ରା ମଧ୍ୟ ଦେଖିନେବା। ସର୍ବପ୍ରଥମେ ଆସୁଛି କରମ ପର୍ବ। ଏଟା ସାନ୍ତାଳ ଟ୍ରାଇବର ଲୋକମାନେ ସେଲିବ୍ରେଟ କରନ୍ତି। ସିଗ୍ନିଫିକାନ୍ସ କଣ ନା କର୍ମ ଦେବତାଙ୍କ ପୂଜା କରାଯାଏ। ତାପରେ ହଉଛି ସରହୁଲ। ସରହୁଲଟା ଓରାଉନ ଟ୍ରାଇବର ଲୋକମାନେ ସେଲିବ୍ରେଟ କରନ୍ତି। ଏଟା କଣ ନା worship of nature and trees, ପ୍ରକୃତିକୁ ପୂଜା କରାଯାଏ। ତାପରେ ଆସେ ମା ସମଲେଶ୍ୱରୀ ଯାତ୍ରା। ସମ୍ବଲପୁର ଗୋଟେ ଇମ୍ପୋର୍ଟାଣ୍ଟ ଯାତ୍ରା, ସମ୍ବଲପୁର ଲୋକମାନେ ସେଲିବ୍ରେଟ କରନ୍ତି, ଡେଡିକେଟ ଟୁ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କ ଉଦ୍ଦେଶ୍ୟରେ ଏ ଯାତ୍ରା ସେଲିବ୍ରେଟ କରାଯାଏ। ତାପରେ ଲକ୍ଷ୍ମୀ ପୂଜା, ୟାକୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ସେଲିବ୍ରେଟ କରନ୍ତି ମାତା ଲକ୍ଷ୍ମୀଙ୍କ ପୂଜା କରିକି। ତାପରେ ଦଶହେରା, ଏଟା ଦଶହେରା କନ୍ଧମାଳର ଯୋଉ କନ୍ଧ ଟ୍ରାଇବ ରହନ୍ତି, ସେମାନେ ବହୁତ ଅଧିକ ଜାକଜମକରେ ଏହାକୁ ସେଲିବ୍ରେଟ କରନ୍ତି। ଏଟା ତାଙ୍କ ମାନେ ୟୁନିକ୍ ଷ୍ଟାଇଲରେ ସେଲିବ୍ରେଟ କରାଯାଏ। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ କ୍ୱେଶ୍ଚନ ଆସିଥାଏ, ମାନେ ଏଇ ଯୋଉ ଟ୍ରାଇବାଲ ଫେଷ୍ଟିଭାଲ ଉପରେ ଅଧିକ କ୍ୱେଶ୍ଚନ ଆମ ଏକ୍ଜାମରେ ଆସିଥାଏ। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆମର ଅଛି, ଯାହାର ନାଁ ହଉଛି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ। ଏଟା ଡେଡିକେଟେଡ ଟୁ ଲର୍ଡ ସୂର୍ଯ୍ୟ, ସୂର୍ଯ୍ୟ ଦେବତାଙ୍କୁ ଡେଡିକେଟ କରିକି। କୋଉଠି ହୁଏ ନା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହୁଏ। କେବେ ହୁଏ ନା 1ରୁ 5th December ଯାଏ ହେଇଥାଏ ଆନୁଆଲି, ପ୍ରତିବର୍ଷ। ଏଠି କ୍ଲାସିକାଲ ଡ୍ୟାନ୍ସ ପରଫର୍ମ କରାଯାଏ ଆଉ organized by Odisha Tourism Department ଦ୍ୱାରା ୟାକୁ ଅର୍ଗାନାଇଜ କରାଯାଏ। ତ ଏଇ ଯୋଉ ଆମେ ଛଅ ସାତଟା ଫେଷ୍ଟିଭାଲ ଉପରେ ଜାଣିଲୁ, ଲାଷ୍ଟ 10 ବର୍ଷରେ ସବୁଠୁ ଅଧିକ କ୍ୱେଶ୍ଚନ ଏମାନଙ୍କ ଉପରୁ ଆସିଛି। ତା ଛଡ଼ା ଯାହା ବି କ୍ୱେଶ୍ଚନ ରହିଛି, ତାକୁ ଆମେ ମ୍ୟାରାଥନ ସିରିଜରେ, ଏଥିରେ 50 50 କ୍ୱେଶ୍ଚନର ଗୋଟେ ମ୍ୟାରାଥନ ସିରିଜ ଆମେ କରିବା ସବୁ ଟପିକ ଉପରେ, ସେଥିରେ କଭର କରିନେବା। ତ ଆଉ ଥରେ ୱାନ୍ ଲାଇନର ଦେଖିନେବା, ରିଭିଜନ କରିନେବା। ରଥଯାତ୍ରା ପୁରୀର ୱାର୍ଲଡ ଫେମସ ରଥଯାତ୍ରା କୋଉଠି ହୁଏ ନା ପୁରୀରେ ହୁଏ। ମହାଶିବରାତ୍ରି ଯାତ୍ରା ଲିଙ୍ଗରାଜ ମନ୍ଦିରରେ ହୁଏ। ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାରୁ ପୂର୍ଣ୍ଣିମା ଯାଏ ସେଲିବ୍ରେଟ ହୁଏ। ନୂଆଖାଇ ଭାଦ୍ରବ ମାସ ଗଣେଶ ପୂଜା ପରଦିନ ସେଲିବ୍ରେଟ ହୁଏ। ତାପରେ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମାରେ ସେଲିବ୍ରେଟ ହୁଏ। କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ 1ରୁ 5th December celebrate ହୁଏ। ରଜ ପର୍ବ ଫେଷ୍ଟିଭାଲ ଅଫ ୱିମେନ୍ ନାମରେ ଆମେ ଜାଣୁ, ହେଲା। ଓଡ଼ିଶାରେ ପାଖାପାଖି 30ରୁ ଅଧିକ ମେଜର ଫେଷ୍ଟିଭାଲ ଆଉ ଫେୟାର୍ସ ରହିଛି। ରଜ ପର୍ବ ଯୋଉ ମିଥୁନ ସଂକ୍ରାନ୍ତିରେ ସେଲିବ୍ରେଟ ହୁଏ, ମକର ସଂକ୍ରାନ୍ତି 14 ଜାନୁଆରୀରେ ସେଲିବ୍ରେଟ ହୁଏ, ପଣା ସଂକ୍ରାନ୍ତି 13-14 ଏପ୍ରିଲରେ, ଯୋଉଟାକୁ ଓଡ଼ିଆ ନୂଆ ବର୍ଷ ବୋଲି କହୁ। କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ 1984 ମସିହାରୁ ଷ୍ଟାର୍ଟ ହେଇଛି। ବୋଇତ ବନ୍ଦାଣ ଯୋଉ ହଉଛି ଆମ ଆନ୍ସିଏଣ୍ଟ ସାଧବ ପୁଅମାନଙ୍କ ଟ୍ରାଡିସନକୁ ନେଇକି ଷ୍ଟାର୍ଟ ହେଇଛି। କରମ ପର୍ବ।
ସାନ୍ତାଳ ଟ୍ରାଇବ୍ର ଲୋକମାନେ ସେଲିବ୍ରେଟ୍ କରନ୍ତି। ସରହୁଲ ଯାତ୍ରା ଓରାଉନ୍ ଟ୍ରାଇବ୍ର ଲୋକମାନେ ସେଲିବ୍ରେଟ୍ କରନ୍ତି। ମା ସମଲେଶ୍ୱରୀ ଯାତ୍ରା ସମ୍ବଲପୁରରେ ସେଲିବ୍ରେଟ୍ ହେଇଯାଏ। ତ ଏଇ ଯୋଉ ଆଠଟି ଆମେ ଫେଷ୍ଟିଭାଲ ଆଉ ଯାତ୍ରା ବିଷୟରେ ଜାଣିଲୁ, ଲାଷ୍ଟ 10 ବର୍ଷରେ ଆମ ଓଡ଼ିଶା ପୋଲିସ କ୍ୱେଶ୍ଚନରେ ଏଇ ୟାରି ଉପରେ ହିଁ କ୍ୱେଶ୍ଚନ ଆସିଛି, ୟାର ବାହାରକୁ କୌଣସି କ୍ୱେଶ୍ଚନ ଆସିନି। ଆଉ ଯଦି ବି ଯାହା ବି କ୍ୱେଶ୍ଚନ ଆସିବାର ଚାନ୍ସେସ୍ ଅଛି, ମୁଁ ପୁଣି ଥରେ କହି ରଖୁଛି ପିଲାମାନେ, ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ଆମେ ଯେତେବେଳେ ଆମ ଏ ଷ୍ଟେଟିକ୍ ଜିକେ ସରିଯିବ, ଆଉ ଗୋଟେ ଦୁଇଟା କ୍ଲାସ୍ରେ ଆମ ଷ୍ଟେଟିକ୍ ଜିକେ ସରିଯିବ, ତାପରେ ଆମେ ଗୋଟେ ୱିକ୍ ଯାଏ ଷ୍ଟେଟିକ୍ ଜିକେ ଉପରେ ମ୍ୟାରାଥନ୍ କ୍ଲାସେସ୍ କରିବୁ, ଯେଉଁଥିରେ ପ୍ରତ୍ୟେକ ଟପିକ୍ରେ ଆମେ କମ୍ ସେ କମ୍ 50 କ୍ୱେଶ୍ଚନ୍, 50ରୁ ଅଧିକ ହେଇପାରେ, ତାଠୁ କମ୍ ହେବନି, ପ୍ରତ୍ୟେକ ଟପିକ୍ ଉପରେ କ୍ୱେଶ୍ଚନ୍ କଭର କରିବା। ଯେତେବେଳେ ସବୁ କିଛି କଭର ହେଇଯିବ, ତା ବାହାରକୁ କୌଣସି କ୍ୱେଶ୍ଚନ୍ ଆସିବନି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ୱାରିୟର୍ସ ଜୋନ୍ ବାଇ ଏକେ ଓଡ଼ିଶା ପୋଲିସ ଏକ୍ଜାମ 2026 ପାଇଁ ଗୋଟେ ସ୍ପେଶାଲ ସିରିଜ ଚଲେଇଛି ଜିକେ ଜିଏସ୍ର, ଯାହା କମ୍ପ୍ଲିଟଲି ଫ୍ରି ଆଉ ୟୁଟ୍ୟୁବ ମାଧ୍ୟମରେ ଚାଲିଛି, ଯାହାର ନାଁ ହେଉଛି ପ୍ରଚଣ୍ଡ 07, ଯାହାର ପ୍ଲେଲିଷ୍ଟର ଲିଙ୍କ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ତା ଛଡ଼ା ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିପାରନ୍ତି। ସେଠାରେ ଏମିତିଆ ଟାଇପ୍ର mind map, previous year questions ଆଉ ସମସ୍ତ ପ୍ରକାର କରେଣ୍ଟ ଆଫେୟାର୍ସ ରେଗୁଲାର ବେସିସ୍ରେ ଅପଡେଟ୍ କରାଯାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଯେଉଁ ସାଙ୍ଗସାଥିମାନେ OUSSSC Odisha Police exam 2026 ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ସେୟାର କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ସାକ୍ଷାତ ହେବା ଖୁବ୍ ଶୀଘ୍ର। ଧନ୍ୟବାଦ।